ବାଲେଶ୍ୱର ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସାଂଘାତିକ। ନଦୀ ବନ୍ଧ ଉପରେ କଟୁଛି ଜୀବନ। କିଏ ତମ୍ବୁ ଟାଣି ଜୀବନ କାଟୁଛନ୍ତି ତ ଆଉ କିଏ ଖୋଲାରେ ପଡ଼ି ରହିଛନ୍ତି। ସକାଳେ କିଛି ଖାଇବାକୁ ମିଳିଥିବା ବେଳେ ଦିନ 4ଟାରେ ମିଳିଥିଲା ଭାତ ଓ ଡାଲମା। ହେଲେ ରାତି ହେଉ ହେଉ ନା ପାନୀୟ ଜଳ ନା ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ଫଳରେ କିଟମିଟ ଅନ୍ଧାରରେ ତମ୍ବୁ ତଳେ ଲୋକେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ରାତି 8ଟାରେ ମୁଠାଏ ଚୂଡ଼ା ଓ ଟିକେ ଚିନି ଦେଇ ପ୍ରଶାସନ ନିଜ କର୍ତ୍ତବ୍ୟ ସାରି ଦେଇଥିବା ଅଭିଯୋଗ ଉଠିଛି। ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବନ୍ୟା ପ୍ରଭାବିତଙ୍କ ଘର ପାଖରୁ ଦୂରରେ ଥିବାରୁ ସେମାନେ ବାଧ୍ୟ ହୋଇ ନଦୀବନ୍ଧ ରାସ୍ତାରେ କିଟମିଟ ଅନ୍ଧାରରେ ଜୀବନ ବିତାଉଛନ୍ତି। ସରୀସୃପ ଭୟ ଥିଲେ ମଧ୍ୟ ପିଲାଛୁଆଙ୍କୁ ଧରି ବାଧ୍ୟରେ ନଦୀ ବନ୍ଧରେ ରାତି କାଟୁଛନ୍ତି କୁମ୍ଭୀରଗଡ଼ି ପଞ୍ଚାୟତର 5ଟି ଗାଁର ପାଖାପାଖି 300 ପରିବାର। ବାଲେଶ୍ୱର ଜିଲ୍ଲାରେ ପାଣି ଘେରରେ ରହିଛି ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଓ ସଦର ବ୍ଲକ ଏବଂ ଶହ ଶହ ଗାଁ ଲୋକଙ୍କ ଜୀବନ ଏଥିପାଇଁ ଦୁର୍ବିସହ ହୋଇପଡ଼ିଛି। ପୂର୍ଣ୍ଣିମା ପାଇଁ ପାଣି ଛାଡୁନଥିବାରୁ ବଢ଼ିଛି ବିପନ୍ନଙ୍କ ସମସ୍ୟା। ଗାଁ ଦାଣ୍ଡରେ ସୁଅ କାଟି ଚାଲିଛି ବେକେ ଉଚ୍ଚର ପାଣି। ତ ବାଲେଶ୍ୱର ଜିଲ୍ଲା ଭୋଗରାଇ କୁସୁଡ଼ା ଗାଁରେ ସ୍ଥିତି କଣ, ଅଧିକ ସୂଚନା ପାଇଁ ସେଠୁ ଲାଇଭ୍ ରହିଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, କୁସୁଡ଼ାରେ ଏବେ ସ୍ଥିତି କଣ? ପାଣି ଧୀରେ ଧୀରେ ଛାଡୁଛି କି ଏବଂ ଲୋକଙ୍କ ଅବସ୍ଥା କଣ? କାରଣ ଅଭିଯୋଗ ହେଉଛି ଲୋକଙ୍କୁ ସ୍ଥାନାନ୍ତର କରାଯାଉନି, କେବଳ ଚୁଡ଼ା।
ଦେଖନ୍ତୁ ପୂଜା, କହିବାକୁ ଗଲେ ସୁବର୍ଣ୍ଣରେଖାରେ ଜଳସ୍ତର କମିଛି ସତ, ଏବେ ବି ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ଗ୍ରାମାଞ୍ଚଳରେ, ଯେଉଁଠାରେ ଦେଖିପାରୁଥିବେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଗାଁ ଦାଣ୍ଡରେ ଡଙ୍ଗା ଏବଂ ଭୁଟଭୁଟି ମଧ୍ୟ ଚାଲିଛି। ଏବଂ ଦେଖିପାରୁଥିବେ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବରେ ଲୋକମାନେ ସବୁ ରାସ୍ତାରେ ଛିଡ଼ା ହେଇଛନ୍ତି, ଅଣ୍ଟାଏ ଅଣ୍ଟାଏ ପାଣି, ଏବଂ ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ମଧ୍ୟ ଜମିଛି ଏବଂ କିଛି ଲୋକ ମଧ୍ୟ ଏଠାରେ ଯେଉଁ ସ୍କୁଲ ଅଛି ସେଇ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ କଥା ହେବା। କାରଣ ଏଠାରେ ଯେଉଁ ପାଣି ରହିଛି ଭୋଗରାଇ ବ୍ଲକରେ ଯେଉଁ 8ଟି ପଞ୍ଚାୟତରେ ପ୍ରାୟ 40 ଗାଁ ପ୍ରଭାବିତ ହୋଇଛି। ବିଶେଷ ଯଦି କରି କହିବା, କୁସୁଡ଼ା, ଗବଗାଁ, ଚିରକୁଲା, ବଡ଼ମନ୍ଦାଣୁଇ, ନହରା, ଆରୁଆବୁତି, ରସଲପୁର, ଖର୍ଦ୍ଦି ପିପଳ ଏ ଅଞ୍ଚଳ ବର୍ତ୍ତମାନ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ, କାରଣ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କଣ କହିବେ, କିଭଳିଆ ଭାବରେ ବର୍ତ୍ତମାନ ପରିସ୍ଥିତି ଅଛି କୁସୁଡ଼ାରେ, କେତେବେଳେ ପାଣି ପଶିଲା?
ଆମର ଲଗାତାର ବର୍ଷା, 2-3 ଦିନ, 2 ଦିନ ପ୍ରବଳ ବର୍ଷା ହେଲା। ବର୍ଷା ହେଲା ଫଳରେ ବର୍ତ୍ତମାନ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳ ଚାରିଆଡ଼େ ଭର୍ତ୍ତି ହେଇଯାଇଛି। ଏ 3-4ଟା ପଞ୍ଚାୟତ ପୁରା ଜଳମଗ୍ନ। କୁସୁଡ଼ା ପଞ୍ଚାୟତ, ବିଶେଷ କରି କୁସୁଡ଼ାର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଚାଷ ଜମି ତ ଚାଷ ନଷ୍ଟ, ତା ସଙ୍ଗେ ସଙ୍ଗେ ଲୋକମାନେ ରାନ୍ଧାବାଡ଼ା କରି ଖାଇବାକୁ ବି ବହୁତ ଘର ଯାଇକି ରାନ୍ଧାବାଡ଼ା କରି ଖାଇପାରୁନାହାନ୍ତି। ଚୁଲିରେ ପାଣି ପଶିଯାଇଛି। ସେମାନେ ସ୍କୁଲରେ ସବୁ ଆଶ୍ରୟ ନେଇଛନ୍ତି। ତେଣୁ ଦୁଃଖର କଥା, ମୋ ବୟସ ହେଲାଣି 75 ବୟସ ହେଲାଣି। ଏ ବୟସରେ ମୁଁ ମୋ ଜ୍ଞାନ ତ ମୁଁ ଦେଖୁଛି ଏ ଜଳ ନିଷ୍କାସନ ହେଇପାରୁନି କୌଣସି ପ୍ରକାରେ। ଲୋକମାନେ ବହୁତ ମେହନତ କରି ଚାଷବାସ କରୁଛନ୍ତି, ଲାଷ୍ଟରେ ଚାଷ ନଷ୍ଟ ହେଉଛି। ଏ ହେଉଛି ଆମର ଏ ପଞ୍ଚାୟତର ପରିସ୍ଥିତି। ଲୋକମାନେ ବର୍ତ୍ତମାନ ମେନ୍ ରାସ୍ତା ଉପରେ ବି ଜଳ ନା କଲେ କମରେ ପେଟେ ଜଳ। ତେଣୁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସରକାରଙ୍କର ବର୍ତ୍ତମାନ ସ୍ଥିତି କାହିଁ ଜଣାପଡ଼ୁନାହିଁ। କ'ଣ କଥା ଜଣାପଡ଼ିଲେ ଲୋକମାନେ ହଇରାଣ ହରକତ, ଖାଇବାକୁ ଠିକ୍ ପାଉନାହାନ୍ତି।
ଆପଣ ଶୁଣୁଥିଲେ ଯୋଉ ଲୋକମାନେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଦେଖିପାରୁଥିବେ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବରେ ଲୋକମାନେ 4 ଦିନ ପରେ ଘରୁ ବାହାରୁଛନ୍ତି, କାରଣ ମାର୍କେଟିଂ କରିବେ, ତାଙ୍କ ଘରେ ବର୍ତ୍ତମାନ କିଛି ନାହିଁ, କାରଣ ପାଣି ଯେହେତୁ ଜମି ଯାଇଛି। ବର୍ତ୍ତମାନ ବର୍ଷା କମିଯାଇଛି ଏବଂ ସୁବର୍ଣ୍ଣରେଖାର ଜଳସ୍ତର କମିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆମେ ଯଦି କହିପାରିବା, ବର୍ତ୍ତମାନ ସକାଳ 6ଟାର ଯୋଉ ଆମକୁ ସୂଚନା ଥିଲା ଯେ 10.80ରେ ସୁବର୍ଣ୍ଣରେଖା ପ୍ରଭାବିତ ହେଉଛି, ଯାହାଫଳରେ କି ତଳିଆ ଅଞ୍ଚଳ ଯେଉଁ ଅଛି କୁସୁଡ଼ା, ଗବଗା, ଚିରକୁଲା, ଭୋଗରାଇ ବ୍ଲକରେ 8ଟି ପଞ୍ଚାୟତର 40 ଗାଁ ପ୍ରଭାବିତ। ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର ମିନିମମ୍ 30 ଗାଁ ପ୍ରଭାବିତ। ଜଳେଶ୍ୱର ବ୍ଲକ ଏବଂ ବସ୍ତା ବ୍ଲକର ମଧ୍ୟ ପାଣି ଘେରରେ ବହୁତ ଗାଁ ମଧ୍ୟ ଏବେ ବି ମଧ୍ୟ ବୁଡ଼ି ଅଛି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ଦେଖିପାରୁଥିବେ ମନ୍ଦିର ମଧ୍ୟ ବର୍ତ୍ତମାନ ମନ୍ଦିର ଉଚ୍ଚରେ ବି ମଧ୍ୟ ପାଣି ରହିଛି ଏବଂ ସେଠାରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଟୋଟାଲି ଯାତାୟାତ କରୁଛନ୍ତି। ଅଣ୍ଟାଏ ଅଣ୍ଟାଏ ପାଣି ଏବଂ ମିନିମମ୍ 3 ଫୁଟରୁ 4 ଫୁଟ ପାଣି। ଦେଖନ୍ତୁ, ଯେତେବେଳେ ଆମେ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହୁଥିଲେ ଯେ ଆମେ ସଜାଗ ଅଛୁ ଏବଂ ସରପଞ୍ଚ ମଧ୍ୟ, ଯୋଉ ସ୍ଥାନୀୟ ସରପଞ୍ଚ ମଧ୍ୟ କିଛି ଲୋକଙ୍କୁ ସ୍କୁଲରେ, ନିକଟସ୍ଥ ସ୍କୁଲରେ ସ୍ଥାନାନ୍ତରିତ କରୁଛନ୍ତି ଏବଂ ସ୍କୁଲରେ ମଧ୍ୟ ସେମାନେ ରଖିଛନ୍ତି, ଯାହାଫଳରେ କି କିନ୍ତୁ ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ ସମ୍ଭବ ହୋଇପାରି ନାହିଁ, କାରଣ ଏ ଗାଁରେ ପ୍ରାୟ 3ରୁ 4 ହଜାର ଲୋକ ବସବାସ କରୁଛନ୍ତି। ଯଦି କିଛି ଘର ବୁଡ଼ିଛି, କିନ୍ତୁ ଯାତାୟାତର ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାର୍କେଟିଂ ବର୍ତ୍ତମାନ ବନ୍ଦ। ବର୍ତ୍ତମାନ ଲୋକମାନେ ବାତ୍ୟାଶ୍ରୟକୁ ଯିବା ପାଇଁ ହେଲେ ମଧ୍ୟ ତାଙ୍କୁ ଡଙ୍ଗାର ବ୍ୟବସ୍ଥା କରାଯାଇପାରିବେ। ସରକାର କହୁଛନ୍ତି ଆମେ ଦଉଛୁ, ପ୍ରଶାସନ କହୁଛି ଆମେ ଦଉଛୁ, କିନ୍ତୁ କୁସୁଡ଼ା, ଗବଗାଁ, ଚିରୁକୁଲାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରନ୍ଧନ ଖାଦ୍ୟ ଯୋଗାଇ ଦିଆଯାଇ ପାରିନାହିଁ। କିଛି ଲୋକଙ୍କୁ ଦିଆଯାଇଛି, ସ୍କୁଲରେ ତାକୁ ରଖାଯାଇଛି, ତାକୁ ଶୁଖିଲା ଖାଦ୍ୟ ଏବଂ ରନ୍ଧନ ଖାଦ୍ୟ ଦିଆଯାଇଥିଲା। କିନ୍ତୁ ଏବେ ବି ମଧ୍ୟ ପାଣି ଘେରରେ ପ୍ରାୟ 40ରୁ ଅଧିକ ଗାଁ ବର୍ତ୍ତମାନ କୁସୁଡ଼ା ସହିତ ଭୋଗରାଇ ବ୍ଲକରେ ଏବେ ବି ମଧ୍ୟ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ଅଛନ୍ତି।